ସତ୍ୟବ୍ରତ ଦାସ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ମେମ୍ବର।
ଆଜି ଯେଉଁ କଳାପଥରଟି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ଥିଲା, ବାଙ୍କୀ ଡମ୍ପଡ଼ା ଡିଜିଟାଲ ମିଡ଼ିଆ ୟୁନିୟନ ଫର୍ମେସନ୍ ହେବା ପରେ ଯେଉଁ ନୂଆ କମିଟି ଫର୍ମେସନ୍ ହେଇଛି, ନୂଆ କରି ଦାୟିତ୍ୱ ନେଇଥିବା ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କଲେ। ସଭାପତି ଭାବରେ ମାନସ କୁମାର ସାହୁ ମନୋନୀତ ହୋଇଛନ୍ତି, ଉପସଭାପତି ମୃତ୍ୟୁଞ୍ଜୟ ମହାପାତ୍ର, ପୂର୍ଣ୍ଣେନ୍ଦୁ କୁମାର ନାୟକ ଜିଲ୍ଲା କମିଟିର ସଦସ୍ୟ, ସୁଶାନ୍ତ ନାୟକ ଉପସଭାପତି, ଶୁଭେନ୍ଦୁ ମହାପାତ୍ର ଆମର ଡିଜିଟାଲ ମିଡ଼ିଆ ୱେଲଫେୟାର ଫଣ୍ଡର କୋଅର୍ଡ଼ିନେଟର, ଆଦିତ୍ୟ ପାଇଟାଲ ସହ ସଂଯୋଜକ ଭାବରେ ମନୋନୀତ ହୋଇଛନ୍ତି। ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ରାଜ୍ୟ କମିଟିର ଡିଜିଟାଲ ମିଡ଼ିଆ ସଂଘର ମିଡ଼ିଆ କୋଅର୍ଡ଼ିନେଟର ଏବଂ ରାଜ୍ୟ କମିଟିର ସଦସ୍ୟ ଅଶୋକ ରଣା, ବିଶ୍ୱଜିତ ବାବୁ ସାଙ୍ଗରେ ଥିଲେ। ତେଣୁ କାରଣ ଯାହା ବି ହଉ, ଦାବି ଯାହା ବି ଥାଉ, ଇଏ ଗୋଟେ ବାହାନା ଏକାଠି ହେବା, ସେୟାର କରିବା, କେମିତି ଖବର ସଂଗ୍ରହ ହେଉଛି, କେମିତି ଖବର ପ୍ରସାରଣ ହେଉଛି, କାହାର ସମସ୍ୟା କ'ଣ, ଗୋଟେ ଟାଇମ୍ ସେୟାରିଂ। ଆଜି ଗୋଟେ ଦିନ ଆମେ ରଖିଛୁ ଟାଇମ୍ ସେୟାରିଂ ପାଇଁ, ପରସ୍ପର ସାଙ୍ଗେ ଟିକେ କଥା ହେବା, ଦୁଃଖ ସୁଖ ବାଣ୍ଟିବା।
ଓଡିଏମ୍ କ'ଣ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିହାତି ଦେଇପାରିବ। ଯଦି ସାମ୍ବାଦିକର କଲମ ମୁନରେ, ସାମ୍ବାଦିକର ମୋବାଇଲରେ ଭିଜୁଆଲ ଆସିବା ପରେ, ସାମ୍ବାଦିକର କ୍ୟାମେରାରେ ଭିଜୁଆଲ ଆସି କଭର ହେବା ପରେ ସାଧାରଣ ଲୋକ ସୁରକ୍ଷା ପାଇପାରୁଛନ୍ତି, ତେବେ ସାମ୍ବାଦିକଟେ କାହିଁକି ଅସୁରକ୍ଷିତ ହେଇକି ରହିବ? ହଁ, ଯଦି ସାମ୍ବାଦିକ ନିଜେ ଗାଇଡ଼ଲାଇନ୍ କି ମାନି ନିଜ ସୀମା ଭିତରେ ରହେ, କୌଣସି ପ୍ରକାର ଆଇନ ଭାଙ୍ଗିଲା ଭଳି କାର୍ଯ୍ୟ ନ କରେ, ତେବେ ସାମ୍ବାଦିକ କେବେ ବି ଅସୁରକ୍ଷିତ ନୁହଁ।
ସମାଜରେ ଯେଉଁମାନେ ସବୁ କ୍ରାଇମ୍ କରୁଛନ୍ତି, ସେମାନଙ୍କର ହାତ ଯେତେ ଲମ୍ବା ହେଉନା କାହିଁକି, ଗୋଟେ ସଚେତନ ସାମ୍ବାଦିକର କର୍ତ୍ତବ୍ୟ କ'ଣ?
ଦେଖନ୍ତୁ, ଯେଉଁ କୁହାଯାଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ନାଇଁ, ଠିକ୍ ଅଛି ପ୍ରଶ୍ନ। ଏଇ ପ୍ରଶ୍ନ ତାଙ୍କ ମନରେ ବହୁତ ଦିନ ହେଲା ଅଛି, କିନ୍ତୁ ମୁଁ ପ୍ରଥମେ କହିଥିଲି, ଏବେ ବି କହୁଛି, ପ୍ରଶ୍ନରେ ଟିକେ ଅସାମଞ୍ଜସ୍ୟ ରହୁଛି। ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କ ହାତ ବହୁତ ଲମ୍ବା, ସେଥିପାଇଁ ଆଇନ ଅଛି। ଆମର ଯେଉଁ ତିନିଟା ସ୍ତମ୍ଭ ରହିଛି, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ, ଚତୁର୍ଥ ସ୍ତମ୍ଭ ଏମିତି କୌଣସି ସ୍ତମ୍ଭ ନାହିଁ। ଆମେ ଯେମିତି କାହାକୁ ରହସ୍ୟ କଲାବେଳେ କହୁ ଏଇଟା ତାର କିଏ କାହାକୁ ଭଲ ପାଉଛି, ରୋମାନ୍ସ କରୁଛି, ସପ୍ତମ ଋତୁ। କ'ଣ ସପ୍ତମ ଋତୁ ନା ପ୍ରେମ। ଯିଏ ଟିକେ ଗାଁରେ ପିକୁଲିଆର ହେଇଥାଏ ତାକୁ କୁହାଯାଏ ଗାଁର ଅଷ୍ଟମ ଆଶ୍ଚର୍ଯ୍ୟ। ପୃଥିବୀର ଆଶ୍ଚର୍ଯ୍ୟ ସାତଟା, ଅଷ୍ଟମ ଆଶ୍ଚର୍ଯ୍ୟ। ତ ଏଇଟା ତାର ଗୁଣଗାନ କରିକି କୁହାଯାଏନି, ତାକୁ ସାଟାର କରିକି କୁହାଯାଏ ଇଏ ଅଷ୍ଟମ ଆଶ୍ଚର୍ଯ୍ୟ। ତେଣୁ ଚତୁର୍ଥ ସ୍ତମ୍ଭ ଶବ୍ଦ କେତେ ଆପ୍ରୋପ୍ରିଏଟ୍? ଗଣମାଧ୍ୟମକୁ କିଏ ଚତୁର୍ଥ ସ୍ତମ୍ଭ କହିଲା? ସ୍ତମ୍ଭ ତ ତିନିଟା, ଜୁଡ଼ିସିଆଲ, ଲେଜିସ୍ଲେଟିଭ୍, ଆଡମିନିଷ୍ଟ୍ରେଟିଭ୍। ଗୋଟେ ସ୍ତମ୍ଭ ସେଥିରୁ ରହିଲା ଜୁଡ଼ିସିଆଲ। ଯିଏ ଆଇନର ଭାଙ୍ଗୁଛି, ଯେଉଁ କ୍ରିମିନାଲ, ତା କଥା ଆଇନ ବୁଝିବ। ଆଇନ ଭାଙ୍ଗୁଥିବା ଲୋକ କଥା ସାମ୍ବାଦିକ ବୁଝିବ, ଏହା ଜମା ଗୋଟେ ପ୍ରସଙ୍ଗ ନୁହଁ। ଆପଣ ବ୍ୟକ୍ତିଗତ କିଏ କ୍ରାଇମ୍ କରୁଛି ତା ବିରୁଦ୍ଧରେ ନ୍ୟୁଜ୍ କରନ୍ତୁନି, ବରଂ କ୍ରାଇମ୍ ଯାହା ଆଇନ ବି କହୁଛି, ଅପରାଧକୁ ଘୃଣା କର, ଅପରାଧୀକୁ ନୁହେଁ। ତେଣୁ କ୍ରିମିନାଲ ବିରୁଦ୍ଧରେ ନ୍ୟୁଜ୍ କରିବାଟା ଜମା ପ୍ରାସଙ୍ଗିକତା ଏଥିରେ କିଛି ନାହିଁ। ବରଂ ଯଦି ଆପଣ ଜେଲ୍ ସବୁ ହେଇଛି ସଂସ୍କାର କେନ୍ଦ୍ର, ମୁକ୍ତାକାଶ କାରାଗାର ନାଁ ହେଇଛି ସଂସ୍କାର କେନ୍ଦ୍ର, ଅର୍ଥ ହତ୍ୟା ଅଭିଯୁକ୍ତରେ ଲାଇଫର ସଜା ପାଇଥିବା ଦୋଷୀକି ବି ସଂସ୍କାର କରିକି ମେନ୍ ଷ୍ଟ୍ରିମ୍କି ଫେରାଇ ଆଣିବା ପାଇଁ ଯୋଜନା ଚାଲିଛି। ତେଣୁ ଯିଏ ଆଇନ ଭାଙ୍ଗୁଛି, ଆଇନକୁ ଛାଡ଼ି ଦିଅନ୍ତୁ ତା କଥା ବୁଝିବାକୁ। ଆପଣ ଲୋକମାନଙ୍କୁ ସଚେତନ କରନ୍ତୁ, ଲୋକମାନେ ପଜିଟିଭ୍ କନଷ୍ଟ୍ରକ୍ଟିଭ୍ ମାଇଣ୍ଡରେ କେମିତି ରହିବେ, କେଉଁ କାମ କଲେ ସମାଜର ଉନ୍ନତି ହେଇପାରିବ, ସେ ଦିଗରେ ଲୋକମାନଙ୍କୁ ସଚେତନ କରିବା ହେଉଛି ସାମ୍ବାଦିକର ମୂଳ କାମ। ଆଉ ଗୋଟେ କଥା, ସମ୍ବାଦକୁ ଚପେଇବା ପାଇଁ ବା ସମ୍ବାଦକୁ ଛପେଇବା ପାଇଁ ଯେଉଁଦିନ ସାମ୍ବାଦିକମାନେ କାହାଠୁ ଟଙ୍କା ଆଶା ନ କରିବେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ନିଜର ଟିଆରପି ପାଇଁ, ପ୍ରିଣ୍ଟ ମିଡ଼ିଆ ମାନେ ନିଜର ସର୍କୁଲେସନ୍ କଥା ଭୁଲିଯିବେ, ଗୋଟେ ଦିନ ଦେଶ କଥା ଚିନ୍ତା କରିବେ, ଯେଉଁଦିନ ପେନ୍ ଫର୍ ନେସନ୍ର ମଟୋ ଆସିବ, ସେଦିନ ନିଶ୍ଚିତ ଭାବରେ ସମାଜରେ ପରିବର୍ତ୍ତନ ଆସିବ ଆଉ ସାମ୍ବାଦିକ ତାର ଯଥାର୍ଥ ସମ୍ମାନ ପାଇବ। ଆପେ ଆପେ ସମ୍ମାନ, ସୁରକ୍ଷା, ଅଧିକାର ଯେଉଁ ଦାବି ନେଇଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ, ତାହା ଆପେ ଆପେ ପୂରଣ ହେବ।